ବର୍ତ୍ତମାନର ବଡ଼ ଖବର ଆସିଲା ବାତ୍ୟା ଜନିତ କ୍ଷୟକ୍ଷତିର ରିପୋର୍ଟ। ବାତ୍ୟା ପ୍ରଭାବରେ 14 ଜିଲ୍ଲାରେ 600 କୋଟି କ୍ଷତି। 14 ଜିଲ୍ଲାର 166 ବ୍ଲକରୁ 131 ବ୍ଲକ ବେଶୀ କ୍ଷତିଗ୍ରସ୍ତ। 11,637 ଗାଁର 41,04,357 ଲୋକେ ପ୍ରଭାବିତ। ବାତ୍ୟା ପାଇଁ 61 ଜଣ ଗୁରୁତର ହୋଇଥିବା ସୂଚନା। ବାତ୍ୟାରେ ଭାଙ୍ଗିଛି 16,416ଟି ଘର। ତନ୍ମଧ୍ୟରୁ 27ଟି କଚ୍ଚା ଘର ଓ 14,680 ଘର ଆଂଶିକ ଭାଙ୍ଗିଛି। ଶକ୍ତି ବିଭାଗର ବିଶେଷ କ୍ଷତି ହୋଇନାହିଁ। 4000 କୁକୁଡ଼ା ଓ 71ଟି ଛୋଟ ବଡ଼ ଜୀବଙ୍କର ମଧ୍ୟ ଜୀବନ ଯାଇଛି। ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ହେବ ପ୍ରସ୍ତୁତ। ଆସନ୍ତାକାଲି କେନ୍ଦ୍ରକୁ ଦିଆଯିବ ବାତ୍ୟା କ୍ଷୟକ୍ଷତି ରିପୋର୍ଟ। ଯାହା ବର୍ତ୍ତମାନର ବଡ଼ ଖବର ଆସିଲା ବାତ୍ୟା ଜନିତ କ୍ଷୟକ୍ଷତିର ରିପୋର୍ଟ। ବାତ୍ୟା ପ୍ରଭାବରେ 14 ଜିଲ୍ଲାରେ 600 କୋଟି କ୍ଷତି। 14 ଜିଲ୍ଲାର 166 ବ୍ଲକରୁ 131 ବ୍ଲକ ବେଶୀ କ୍ଷତିଗ୍ରସ୍ତ। 11,637 ଗାଁର 41,04,357 ଲୋକେ ପ୍ରଭାବିତ। ବାତ୍ୟା ପାଇଁ 61 ଜଣ ଗୁରୁତର ହୋଇଥିବା ସୂଚନା। ବାତ୍ୟାରେ ଭାଙ୍ଗିଛି 16,416ଟି ଘର। ତନ୍ମଧ୍ୟରୁ 27ଟି କଚ୍ଚା ଘର ଓ 14,680 ଘର ଆଂଶିକ ଭାଙ୍ଗିଛି। ଶକ୍ତି ବିଭାଗର ବିଶେଷ କ୍ଷତି ହୋଇନାହିଁ। 4000 କୁକୁଡ଼ା ଓ 71ଟି ଛୋଟ ବଡ଼ ଜୀବଙ୍କର ମଧ୍ୟ ଜୀବନ ଯାଇଛି। ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ହେବ ପ୍ରସ୍ତୁତ। ଆସନ୍ତାକାଲି କେନ୍ଦ୍ରକୁ ଦିଆଯିବ ବାତ୍ୟା କ୍ଷୟକ୍ଷତି ରିପୋର୍ଟ।